ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ଚିଙ୍ଗୁଡ଼ି ତରକାରୀ କରିବା। ନୂଆ ବର୍ଷ ଉପଲକ୍ଷେ ଚିଙ୍ଗୁଡ଼ି ତରକାରୀ କରିବା, ଯେଉଁଥିରେ କି ବିନା ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା କିଛି ବି ଦେବାନି, କିନ୍ତୁ ଟେଷ୍ଟ ପୁରା ମଟନ୍ ପରି। ସେଥିପାଇଁ ଦେଖନ୍ତୁ, ଚିଙ୍ଗୁଡ଼ିର ଚୋପା ଛଡ଼େଇ ଦେଇଛି ଏବଂ ତାକୁ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଚିଙ୍ଗୁଡ଼ିଟି ଅଧା ଭଜା ହେଇଗଲାଣି। ଏବେ ତାକୁ ଭଲ ଭାବରେ ଭଜା ହେଇଗଲେ ମୁଁ ତାକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବି ଏବଂ ସେଇ କରେଇରେ ହିଁ ଆମେ ଆମର ଚିଙ୍ଗୁଡ଼ି ତରକାରୀଟା କରିବା। ବର୍ତ୍ତମାନ ଦେଖନ୍ତୁ, ବାହାର କରି ରଖିଦେଇଛି। ଏବେ ସେ କରେଇରେ ଟିକେ ତେଲ ନେଇଯାଇଛି। ପ୍ରଥମେ ସେଥିରେ ମୁଁ ତେଜପତ୍ର ଦେଇଦେଉଛି। ଦେଖନ୍ତୁ, ଏଇଠି ମାଛଟା ମୁଁ ବାହାର କରି ରଖିଦେଇଛି। ତେଜପତ୍ର ଦେଇସାରିଲା ପରେ ଆମେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛେ, ସେ ପିଆଜଟାକୁ ଆଡ଼୍ କରିଦେବା ଏବଂ ପିଆଜଟାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିଦେବା। ତାପରେ ଦୁଇଟି ପିଆଜକୁ ଆମେ ଚପିଂ କରିକି ନେଇଛେ। ପିଆଜଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଚପିଂ କରିଥିବା ପିଆଜକୁ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ତାପରେ ଏଥିରେ ଆମେ ଅଲଗା ମସଲା ଦେବା। ଆମେ ଏଥିରେ ଜିରା, ଧନିଆ ପାଉଡ଼ର କିଛି ବି ଦେବାନି, ପୁରା ଅଲଗା ହିସାବରେ କରିବା, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ପୁରା ମଟନ୍ଠୁ ବି ବଳିଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭାଜି ହେଇ ବସିଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଆମେ ଏଥିରେ କଷେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା ଏବଂ କାଶ୍ମୀର ମିର୍ଚ ଗୋଟେ ଚାମଚ ଦେଇଦେବା। କଲର୍ ହେବା ପାଇଁ ଆମେ ଟିକେ କାଶ୍ମୀର ମିର୍ଚ ଦେଇଦେବା ଏବଂ ତାକୁ ଭଲ ଭାବରେ କଷିଦେବା। ଏଥିରେ ଆମେ ଆଉ କୌଣସି ମସଲା ୟୁଜ୍ କରିବାନି, ପୁରା ସିମ୍ପଲ୍ ହିସାବରେ କରିବେ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବେ। ସବୁଦିନ ମସଲାରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଖାଇ ଖାଇ ବୋର୍ ହେଇଗଲେଣି। ଆଜି ଆମେ ପୁରା ସିମ୍ପଲ୍ ହିସାବରେ ଦେଶୀ ଷ୍ଟାଇଲରେ କରିବା। ବର୍ତ୍ତମାନ ମସଲାଟା ଟିକେ ଶୁଖି ବସିଲାଣି, ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି ଏବଂ ମସଲାଟାକୁ କଷେଇ ଦେଉଛି। ଯେମିତି ମାଆ ମାନେ ଆମର ରୋଷେଇ କରନ୍ତି, ସେଇ ହିସାବରେ ଆଜି ଆମେ ଏଇ ଚିଙ୍ଗୁଡ଼ି ତରକାରୀଟେ କରିବା, ପୁରା ସିମ୍ପଲ୍ ହିସାବରେ, କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ି ବସିଲାଣି। ଏହି ସମୟରେ ଦୁଇଟା ଟମାଟରକୁ ପ୍ୟୁରି କରି ରଖିଛି, ସେ ଟମାଟର ପ୍ୟୁରି ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଯେପର୍ଯ୍ୟନ୍ତ ଏଇ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ତାକୁ ଆମେ କଷେଇଦେବା। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏ ସମୟରେ ଆମେ ଯେତିକି ଝୋଳ ରଖିବା ଦରକାର, ସେତିକି ଆମେ ପାଣି ଦେଇଦେବା। ସେଥିପାଇଁ ଏଥିରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ଏବେ ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଚିଙ୍ଗୁଡ଼ି ଭାଜିଲା ବେଳେ ଆମେ ସେଥିରେ ଲୁଣ ହଳଦୀ ଦେଇକି ଭାଜିଥିଲେ। ବର୍ତ୍ତମାନ ଝୋଳ ପାଇଁ ଆମେ ଲୁଣ ଦେଇଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ମସଲାଟା ତ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଏବେ ଫୁଟିଗଲାଣି ଆମର ତରକାରୀ। ଏହି ସମୟରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ଅଧିକା ଝୋଳ ରଖିବାକୁ ପସନ୍ଦ କରୁଥିବେ, ତାହେଲେ ଆପଣ ସେଇ ହିସାବରେ ପାଣି ଆଡ଼୍ କରିଦେବେ। ଏବେ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣ ଦେଖିଥିବେ, ଏଇ ତରକାରୀରେ ମୁଁ ବିଲକୁଲ ବି ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ଆଡ଼୍ କରିନି, ପୁରା ସିମ୍ପଲ୍ ହିସାବରେ କରିଛି। ଏବେ ଦେଖନ୍ତୁ, ତରକାରୀଟା ଆମର ଫୁଟି ବସିଲାଣି। ଏହି ସମୟରେ ଆମେ ବହୁତ ସାରା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛେ, ଧନିଆ ପତ୍ରକୁ ଆଡ଼୍ କରିଦେବା ଏବଂ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତରକାରୀଟି ରେଡ଼ି ହେଇଗଲା। ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ତା'ର ମଜା ନେବା। ଯାହା ସାଙ୍ଗରେ ଖାଇଲେ ବି ଏଟାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଏବେ ତରକାରୀଟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିବା, ତା'ର କଲର୍ଟା ପୁରା ଲାଲ ଦେଖାଯାଉଛି। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ତରକାରୀଟି ରେଡ଼ି ହେଇଗଲା। ଏହିପରି ଭାବରେ ସିମ୍ପଲ୍ ହିସାବରେ ଚିଙ୍ଗୁଡ଼ି ତରକାରୀ କରି ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ତାକୁ ଆମେ ରୁଟି ସାଙ୍ଗରେ, ଗରମ ଗରମ ରୁଟି ସାଙ୍ଗରେ ଚିଙ୍ଗୁଡ଼ି ତରକାରୀର ମଜା ନେବା। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.